ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଟ୍ରିକ୍ ନୂଆ ଫର୍ମୁଲା ସହ ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ମୋ ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି ସୋସିଆଲ ମିଡ଼ିଆରେ ଆପଣ ପାର୍ଟ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରି ମନି ଇନକମ୍ କେମିତି କରିପାରିବେ। ଢେର ସାରା ଲାଇକ୍ ଦେଲେ, ସବସ୍କ୍ରାଇବ୍ କଲେ ଆଉ କମେଣ୍ଟ ବି ମଧ୍ୟ କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଫ୍ରେଣ୍ଡସ୍, ମୋ ପୂର୍ବ ଭିଡ଼ିଓର ଲିଙ୍କ୍ ମୋ I ବଟନ୍ରେ ମୁଁ ଦେଇଦେଇଛି, ଆପଣ ଦେଖିପାରିବେ। ମୋ ଡିସ୍କ୍ରିପ୍ସନ୍ରେ ବି ମୁଁ ମୋ ପୂର୍ବ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ଦେଖିପାରିବେ। ତ ଆମେ ଜାଣିବା ଆଜି ଫେସବୁକ୍ ପେଜ୍ରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଇ ପ୍ରୋସେସ୍ରେ, ତ ଆପଣଙ୍କର ମନିଟାଇଜେସନ୍ କେମିତି କରିବେ। ତା ପୂର୍ବରୁ ମୁଁ କିଛି କହି ରଖେ, ଯଦି ଆପଣ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଏଇଭଳି ମୁଁ ନୂଆ ଟ୍ରିକ୍ ନୂଆ ଭିଡ଼ିଓ ସବୁବେଳେ ଅପଲୋଡ଼ କରୁଥିବି ଆଉ ଆପଣଙ୍କ ପାଖରେ ପହଞ୍ଚୁଥିବ। ଚାଲନ୍ତୁ ଜାଣିବା ତା ରୁଲ୍ସ। ତ ଆଜି ଆମେ ଜାଣିବା ଯେମିତି ଆପଣ ୟୁଟ୍ୟୁବରେ ରୁଲ୍ସ ହେଉଛି 1000 ସବସ୍କ୍ରାଇବର 4000 ୱାଚ୍ ଟାଇମ୍ ହେଲେ ଯେମିତି ମନିଟାଇଜେସନ୍ ସକ୍ସେସଫୁଲ୍ ହୁଏ, ତ ସେଇଭଳି ଫେସବୁକ୍ରେ ମଧ୍ୟ କିଛି ରୁଲ୍ସ ଅଛି। 30,000 ଯଦି ୱାଚ୍ ଟାଇମ୍ କିମ୍ବା ଭ୍ୟୁଜ୍ ଯଦି ଆସେ କିମ୍ବା ହୁଏ, ତାପରେ ଯାଇକି ଆପଣଙ୍କର ମନିଟାଇଜେସନ୍ ସକ୍ସେସଫୁଲ୍ ହେବ। ସେଇଭଳି ଫେସବୁକ୍ର ରୁଲ୍ସ ହେଲା 30,000 ଯଦି ୱାଚ୍ ଟାଇମ୍ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ହେଇଯାଏ, ତ ଆପଣଙ୍କର ମନିଟାଇଜେସନ୍ ସକ୍ସେସଫୁଲ୍ ହେଇଯିବ। ତ ଆପଣଙ୍କର ପ୍ରତ୍ୟେକ ଭିଡ଼ିଓରେ ୱାନ୍ ୱାନ୍ ୱାଚ୍ ଟାଇମ୍ ହେବା ଦରକାର। ଯେମିତିକି ୟୁଟ୍ୟୁବରେ 4000 ୱାଚ୍ ଟାଇମ୍ ପ୍ରତ୍ୟେକ ଭିଡ଼ିଓକୁ ନେଇକରି ହେଇଥାଏ, ସେଇଭଳି ଆପଣଙ୍କର ପ୍ରତ୍ୟେକ ଭିଡ଼ିଓର 1 ମିନିଟ୍ ୱାଚ୍ ଟାଇମ୍କୁ କାଉଣ୍ଟିଂ କରି କରି ପ୍ରତ୍ୟେକ ଭିଡ଼ିଓର ୱାଚ୍ ଟାଇମ୍କୁ କାଉଣ୍ଟିଂ କଲା ପରେ ଯଦି 30,000 ୱାଚ୍ ଟାଇମ୍ ଆପଣଙ୍କର ସକ୍ସେସଫୁଲ୍ ହେଇଯାଏ, ତ ଆପଣଙ୍କର ମନିଟାଇଜେସନ୍ ସକ୍ସେସଫୁଲ୍ ହେଇଯିବ। ତ ଇଏ ତ ଜାଣିଲେ ଆପଣ ଫେସବୁକ୍ର ରୁଲ୍ସ ଆଉ ୟୁଟ୍ୟୁବ୍ର ରୁଲ୍ସ। ତ ଆପଣ ସେଥିପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 3 ମିନିଟ୍ରୁ ଅଧିକା ରେକର୍ଡ଼ିଂ କରିକି ଅପଲୋଡ଼ କରନ୍ତୁ। 3 ମିନିଟ୍ରୁ ଯଦି କମ୍ ହେଇଥାଏ, ତ ଆପଣଙ୍କର ମନିଟାଇଜେସନ୍ ହେବ ନାହିଁ। ତ ଫେସବୁକ୍ର ରୁଲ୍ସ ହେଲା, ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ 3 ମିନିଟ୍ରୁ ଅଧିକା ସମୟ ରେକର୍ଡ଼ିଂ କରିକି ଅପଲୋଡ଼ କରନ୍ତୁ ଭିଡ଼ିଓ। ଯେମିତିକି ଆପଣ 3 ମିନିଟ୍ରୁ 10 ମିନିଟ୍ ଭିତରେ ଆପଣ ଭିଡ଼ିଓ ରେକର୍ଡ଼ିଂ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପ୍ରାକ୍ଟିକାଲ। ମୋ ଆଣ୍ଡ୍ରଏଡ଼୍ ମୋବାଇଲ ସାହାଯ୍ୟରେ ଆପଣଙ୍କୁ ମୁଁ କେମିତି ଆପଣ ମନିଟାଇଜେସନ୍ ସେଟିଂ ଆପଣ କରିବେ ଜାଣିବା, ଆପଣଙ୍କୁ ବି ସହଜ ହେବ। ମୁଁ ଆଣ୍ଡ୍ରଏଡ଼୍ ମୋବାଇଲରେ ମୁଁ ଆପଣଙ୍କୁ ସେ ସେଟିଂ କହିବି। ଚାଲନ୍ତୁ ଦେଖିବା ପ୍ରାକ୍ଟିକାଲ।
ଆପଣ ଦେଖୁଛନ୍ତି ତିନିଟା କ୍ରାଇଟେରିଆ ଅଛି। ତିନିଟା କ୍ରାଇଟେରିଆରୁ ଫାଷ୍ଟ ଯେଉଁ କ୍ରାଇଟେରିଆ ଦେଖୁଛନ୍ତି ଆପଣ, 60 ଡେ ଭିତରେ 15,000 ଏନଗେଜମେଣ୍ଟ ହେବା ଦରକାର। ଯଦି ଆପଣଙ୍କର 60 ଡେ ଭିତରେ ହେଇଗଲା ଆପଣଙ୍କର 15,000, ତ ଆପଣଙ୍କର ଇଏ ଗ୍ରୀନ୍ ତିନିଟା କ୍ରାଇଟେରିଆ ହେଇଯିବ, ତ ଆପଣଙ୍କର ମନିଟାଇଜେସନ୍ ବି ସକ୍ସେସଫୁଲ୍ ହେଇଯିବ। ତାପରେ ନେକ୍ସଟ ଦେଖୁଛନ୍ତି
ମିନିଟ୍ ଭ୍ୟୁଏଡ଼। ତ ଆପଣ 60 ଡେ ଭିତରେ 1,80,000 ମିନିଟ୍ ହେବା ଦରକାର। ଯଦି ଆପଣଙ୍କର ଇଏ କ୍ରାଇଟେରିଆ ଯଦି ନହେଲା, ତ ଇଏ ଫୁଲ୍ ହେବା ଦରକାର। ତ ଆପଣ ଦେଖୁଛନ୍ତି, ତାପରେ ନେକ୍ସଟ କ୍ରାଇଟେରିଆ ଦେଖୁଛନ୍ତି ଆପଣ, 1 minute view for 3 minute। ତ 3 ମିନିଟ୍ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ତ ପ୍ରତ୍ୟେକ ଭିଡ଼ିଓରେ 1 ମିନିଟ୍ ଭ୍ୟୁଜ୍ ଆସିବା କଥା। ତ ସେଇଭଳି 60 ଡେ ଭିତରେ 30,000 ଭ୍ୟୁଜ୍ କମ୍ପ୍ଲିଟ୍ କରିବେ ଆପଣ। ଯଦି କରିଦେଲେ ଆପଣ ଏ ତିନିଟାରୁ ଯଦି କେଉଁଟା ବି ଗୋଟେ ଆପଣଙ୍କର ଯଦି ସକ୍ସେସଫୁଲ୍ ହେଇଗଲା, ତ ଆପଣଙ୍କର ମନିଟାଇଜେସନ୍ ସକ୍ସେସଫୁଲ୍ ହେଇଯିବ।
ତ ଆପଣ ଜାଣିଲେ ମୋନିଟାଇଜେସନ୍ କେମିତି ସକ୍ସେସଫୁଲ୍ କରାଯାଏ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି।
ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।